ଏବେ
ଜୟ ଜଗନ୍ନାଥ ସ୍ୱାମୀ ଏ ଦାରୁ ବ୍ରହ୍ମ ପସରା, କଳି ଯୁଗେ ଧର୍ମ ନାହିଁ ଏ ତ ଧରମ ଛଡ଼ା। ପ୍ରଭୁ, ଏ କଳି ଯୁଗରେ କିଏ ଆଉ ମାନୁଛି? କେହି ମାନୁନାହାନ୍ତି। ତେଣୁ ପ୍ରଭୁ ଛତିଆ ବଟ ସେ ଡାକରା ପ୍ରଭୁ ଦେଲାଣି ପରା, କଳି କାଳ ଶେଷ ଆସିଲା ପ୍ରଭୁ ବେଳ ହେଲା ପରା। ତେଣୁ ତାଙ୍କର ସମୟ ଆସିଗଲା, ପ୍ରଭୁ ଡାକିଲେଣି, ଛତିଆ ବଟ ପ୍ରଭୁ ଡାକିଲେଣି, କଳିକାଳ ଶେଷ ହବ, ତାଙ୍କ ସମୟ ଆସି ପହଞ୍ଚିଗଲାଣି। କଳି ଯୁଗ ଆଜିକାଲି କ'ଣ, କଳି ଯୁଗରେ ପ୍ରଭୁ ଏ ନାରୀ କ'ଣ ଆଗେ ବାହାରିଲେଣି, ବୁଝିପାରୁଛ?
ସବୁ କଥାରେ ତ ନାରୀ।
ନାରୀ ଆଗେ ଆଗୁଆ। ତେଣୁ ଘରୁ ବାହାରିଲେ ଲକ୍ଷ୍ମୀ, ଘରୁ ବାହାରିଲେ, ଏ କଳି ଯୁଗ ଦୁଷ୍ଟ ନାରୀ କି କର ସଂହାର ଯାଇ। ଶାଶୁ କହୁଛି ବୋହୂକୁ ଗୋବର ପାଣି ପକା, ବୋହୂ କହୁଛି ଛି ଛି ହାତ ଗନ୍ଧଉଛି। ଚିନ୍ତା କରୁଛ?
ଆଜ୍ଞା।
ତେଣୁ ଶାଶୁ କହୁଛି ବୋହୂକୁ ପାଣି ଟିକେ ଦିଅ ଚଉଁରାରେ, ବୋହୂ କଚାଡ଼ି ନଚାଡ଼ି ହେଉଛି ଶାଢ଼ୀ ପିନ୍ଧିବା ପାଇଁ। ବୋହୂ ବାହାରିଲାଣି ମିଟିଂ, ଶାଶୁ କହୁଛି ଆ ଟିକେ ଚଉରାରେ ଧୂପ ଦବୁ। ଶାଶୁ ବୁଢ଼ୀ ନଇଁ ନଇଁ ଯାଇ ଧୂପ ଦଉଛି, ଶାଶୁ ବରଂ ବୋହୂ ଦଉନି। ବୋହୂ ମିଟିଂ ବାହାରିଲାଣି, ମୁଣ୍ଡରେ ଓଢ଼ଣୀ ନାହିଁ। ଏଇଭଳି ପ୍ରକାର ସବୁ ଏମିତି ଦେଶ ଦୁନିଆ ଚାଲିଛି ପ୍ରଭୁଙ୍କର ଦୟା। ମାଳିକାରେ ବହୁତ ଆପଣ, ଆମେ ତ ମୂର୍ଖ ଲୋକ, ଆମେ ତ ଏବେ 5 ବର୍ଷ 4 ବର୍ଷ ହେଲା ପ୍ରଭୁଙ୍କ ଦୟାରେ ଚାଲିଛୁ। ମାଳିକାର ଯିଏ ଗାଇବା କଥା ସିଏ ମେନ୍ ଜାଗାରେ ଅମରାବତୀ ପୀଠରେ ସେଠି ସବୁ ମାଳିକାର ଗାଇବେ। ପ୍ରଭୁଙ୍କର ନିର୍ଦ୍ଦେଶରେ ଆମେ ଯେତିକି ଯାହା ଜାଣିବା କଥା ତାଙ୍କ ମାୟା ନିର୍ଦ୍ଦେଶରେ ସେତିକି ଜାଣିଛୁ। ତେଣୁ ଆଗକୁ ବି କିଛି ଆମକୁ ସୂଚନା ଦେଇଛନ୍ତି ପ୍ରଭୁଙ୍କ ଦୟାରେ, ଆଗରୁ ବି କିଛି ଆଉ ଆମର ପ୍ରବେଶନ ବଢ଼ିବ, ଆହୁରି ଆଗକୁ ବି ଠାକୁର ଜ୍ଞାନ ଦେବେ, ଆହୁରି ବି ଶକ୍ତି ଦେବେ। ତେଣୁ ଏଇନାକେ ତାଙ୍କ ଇଏରେ ଚାଲିଛି ସେମିତି ପ୍ରଭୁଙ୍କ ଦୟାରେ। ଆଉ ତେଣୁ ଏକାକୁ ଏକା କେହି ନାହାନ୍ତି, ଆଉ ଯାହା ଯେମିତି ସଂକ୍ରାନ୍ତି ପୂର୍ଣ୍ଣିମାରେ ଲୋକ ଯାଉଛନ୍ତି ଆଉ ଏତିକି, ନହେଲେ ଆଉ ପାଣି ଟିକେ କେହି ଦେବାକୁ ନାହାନ୍ତି। ସେମିତି ଠାକୁରଙ୍କୁ ଦେଇକରି ଫୁଲ ପାଣି ଟିକେ ଦେଇକରି ପ୍ରଭୁଙ୍କ ଦୟାରେ ଆସିକି ଆମେ ବାବା ସଂସାରିକ ଲୋକ, ଆଉ ପ୍ରଭୁଙ୍କ ଆମେ ସଂସାର କରିଛୁ, ତେଣୁ ଏ ମାୟାରେ ପଶିକିରି ପ୍ରଭୁଙ୍କ ଦୟାରେ ଆମେ ସେମିତି ଚାଲିଛୁ, ବ୍ରହ୍ମ ମାୟାରେ ଚାଲିଛୁ।
ମାୟାରେ ଚାଲୁଛନ୍ତି।
ଆମେ ମୂର୍ଖ, ସେ ମୂର୍ଖ ହିସାବରେ ପ୍ରଭୁ ନେଇଛନ୍ତି। ଆଜିକାଲି ଆଜ୍ଞା କ'ଣ ଗୋଟା ମୂର୍ଖ ଗୋଟା ଜ୍ଞାନୀ, ଗୋଟା ମୂର୍ଖ ଯେତିକି ଆପଣ ଭାଷଣ ଦେବେ ଗୋଟା ଜ୍ଞାନୀ ଦେଇପାରିବନି।
ଜ୍ଞାନୀ ପସନ୍ଦ ବହି ପଢି ପଢି ଜ୍ଞାନୀ।
ଆଜ୍ଞା, ସେମିତି ସେ ଜାଗାରେ ସେଇଆ। ତେଣୁ ପ୍ରଭୁଙ୍କ ଦୟାରେ ଆମେ ଚାଲିଛୁ, ସେ ପ୍ରଭୁଙ୍କର ବିଚାର ଯାହା କରିବେ, ଏତିକି ହେଉଛି କଥା। ଲୋକ କିଏ ମାନିଲେ ଯାଉଛି, କିଏ ନ ମାନିଲେ ନାହିଁ। ଲୋକ ବହୁତ ବଡ଼ ପାରାଦୀପ ପୀଠକୁ ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ କାହିଁ ଲୋକ ଜାଣିକିରି ୟାଙ୍କର ନାଁ ଶୁଣିକିରି ଧନିଆ ପାହାଡ଼ ମାଳିକାର ପୀଠ ଶୁଣିକିରି ଲୋକ ଆସୁଛନ୍ତି। ସେମିତି ଠାକୁରଙ୍କ ଦୟାରେ ପ୍ରଭୁଙ୍କ ଦୟାରେ ତାଙ୍କର ସମୟ ଆସି ପହଞ୍ଚିଗଲାଣି। ଏଇଟା କେତେ ମାସ, ମାନେ ଏଇଟା କେତେ ମସିହା ଆଜ୍ଞା?
2025 ସରି ଶେଷ ଆସିଗଲା।
ହେଲା, ମାନେ ଏଇଟା 25 26 ବେଳକୁ ଖେଳ ଆରମ୍ଭ ହେଇଯିବ।
26 ବେଳକୁ ଖେଳ ଆରମ୍ଭ ହେଇଯାଉଛି। ହଁ, ମାଳିକା ମନ୍ଦିର 2027 ବେଳକୁ ଯାଇକି ମାନେ ସବୁ ଜିନିଷ ବାହାରୁଛି, ସବୁ ଜିନିଷ ଲୋପ ହବାର ଯାହା ବି ଆମେ ବି ଶୁଣିଛୁ, ଯାହା ବି ମାଳିକା ଇଏରେ।
ବାସ୍ ବାସ୍।
ତାହେଲେ ଆପଣ ଯୋଉ କହୁଛନ୍ତି ଯେ କି ସମୟ ପୁରା ପାଖେଇ ଆସିଲାଣି।
ସମୟ ପାଖେଇ ଆସିଲା।
ଆପଣମାନେ ଦେଖିଲେ ଏଠି ବାବା ପୁରା କହିସାରିଲେଣି ଯେ କି ଆଉ ସମୟ ଆଉ ଅଳ୍ପ କିଛି ଦିନ, ଯେ ବାବା ଏଠି ଠାରରେ ଠାରରେ କହିସାରିଲେଣି 2025ର ଶେଷ, 26 27 ବେଳକୁ ଆପଣ କଳିର, 26 ବେଳକୁ ଆପଣ କଳିର ଖେଳ ଦେଖିବେ, ଆଉ ଧୀରେ ଧୀରେ କଳି ଖେଳ ବଢିବ 27 ବେଳକୁ ଯେମିତି ସମସ୍ତେ କହନ୍ତି। ତ ସେ ବାବା କହୁଛନ୍ତି 27 ବେଳକୁ କଳିର ଶେଷ ହବାର ସମ୍ଭାବନା ଅଛି। ତ ବାବା, ଏଇ ଯୋଉ ଗୁମ୍ଫାକୁ ଆପଣ ମାନେ ଆମକୁ ନେଇକି ଆସିଲେ ଆମକୁ, ଏ ଗୁମ୍ଫା ନାଁ କଣ?
ଏ ଆମର ଏ ଗୁମ୍ଫା ହେଲା ଧନିଆ ପାହାଡ଼, ଏଇଟା ହେଲା ଆମର ୱାସ୍ପଟ ଗୁମ୍ଫା ଆଜ୍ଞା। ୱାସ୍ପଟ, ଆଉ ସିଏ ହେଲା ନଳି ଗୁମ୍ଫା। ହଁ, ଆଉ ଏଠି ବାବା ମାନେ ସବୁ ଆଗରୁ ଆମର ଅଛନ୍ତି, ଯେତେବେଳେ ଆମର ଏ ଗାଧେଇ ଯାଆନ୍ତି ସବୁ, ଆମର ସବୁ ଦେଖନ୍ତି ସାଧୁ ସନ୍ନ୍ୟାସୀ ଲୋକ ଗାଧେଇ ଯାଉଛନ୍ତି।
ଗୁମ୍ଫାରେ ଆଗରୁ
ଆମର ଏ ଯୋଉ ଢିଙ୍କି ପାହାଡ଼ ପଇଲା କେଉଟଙ୍କର, ପ୍ରଭୁ ଆଉ ଗଲେନି, ସାଧୁ ସନ୍ନ୍ୟାସୀ ଗଲେନି। ତେଣୁ ସିଏ ତାଙ୍କ ଗୁପ୍ତରେ ସବୁ ରହିଛନ୍ତି। ଆଉ ଏମିତି ସବୁ ଚାଲିଛି। ରାତିରେ ଏମିତି ସବୁ ଲୋକ ଆସୁଛନ୍ତି ଏଠି, ଭଲ ମନ୍ଦ କରୁଛନ୍ତି, କୀର୍ତ୍ତନ ଭଜନ ଏଠି ଶୁଭୁଛି ମାନେ ରାତିରେ।
ଏଇଠି ଯୋଉ ଜାଗାରେ ଆମେ ମାନେ ଏଇ ଯୋଉ ଜାଗାରେ ବସିଛୁ,
ଏଇଠି ବାବା ଗୁଡା ବସିଲେ ଗୋଟେ ଆବାଜ ତାର।
ଆଜ୍ଞା, ଗୋଟେ ଆବାଜ ହେଇଥିଲା।
କଣ ହେଲା କେମିତି?
ଗୋଟେ ଟକିରି ଗୋଟେ କିଛି ଗୋଟେ କଣ ସାଉଣ୍ଡ ହେଲା।
ହଁ, କିନି ହେଲା।
ହଁ।
ଆଉ ଆପଣ ଏଇଠି ନିରଳା ଜାଗାରେ ବସି ଆପଣ ଏଇଠି ବସିଲେ ଦେଖିବା।
ଆପଣ ଏଠି ବାବା କହୁଛନ୍ତି ଆମେ ଏବେ ଯୋଉ ଜାଗାରେ ବସିଛୁ, ଆଉ ଆପଣଙ୍କୁ ଆଗରୁ ଟିକେ ଯୋଉ ଜାଗାକୁ ନେଇ ମୁଁ ଭିତରେ ଯୋଉ ଜାଗା ଦେଖେଇଲି, ସେଇ ଜାଗାରେ ଆପଣଙ୍କୁ ସେଇ ଯୋଉ ଅଛି ମାନେ ବନ୍ଦ ହେଇଛି ଯୋଉ ଜାଗା, ତା ସେପଟୁ ଆପଣଙ୍କୁ ଝାଞ୍ଜ କୀର୍ତ୍ତନ ଶବ୍ଦ ଶୁଭା ଯାଉଛି। ବାବା କହୁଛନ୍ତି ଏଇ ଜାଗାରେ ବସିଲେ ଆପଣ ଝାଞ୍ଜ କୀର୍ତ୍ତନ ମୃଦଙ୍ଗ ସବୁ ଆପଣ ଏଠି ବସିଲେ ଶୁଣିପାରିବେ, ଆଉ ବାବା, ଏଇଟା ହଉଛି ଏଠି ବାବା ମାନେ ଆଗରୁ ଏଠି ତପସ୍ୟା ଧ୍ୟାନ କରୁଥିଲେ।
ସବୁ ଜାଣିପାରିବେ। ଏଠି ଧ୍ୟାନ କରୁଛନ୍ତି ସବୁ ଗୁପ୍ତରେ, ସବୁ ବାବା ମାନେ ସାଧୁ ସନ୍ନ୍ୟାସୀ ଲୋକ ପୀଠରେ ଅଛନ୍ତି।
ଆଉ ଯୋଉ କହୁଥିଲେ ଏକ ଗୁପ୍ତ ଧନ ଏଇ ଜାଗାରେ ସବୁ ଅଛି ବୋଲି କହୁଥିଲେ।
ଏଇଟା ହେଲା ଆମର ଏଇ ଜାଗା ଭଣ୍ଡାର ଜାଗା, ଗୁପ୍ତ ଧନ ଏଠି ସବୁ ବାବାଙ୍କର ଏଠି ସବୁ ଗୁପ୍ତରେ ସବୁ ଅଛି।
ମାନେ ଧନେଶ୍ୱର ପାହାଡ।
ଧନେଶ୍ୱର ପାହାଡ ବହୁତ ଗୁପ୍ତରେ ଅଛନ୍ତି। ସେ ଆମର ସିଦ୍ଧି ହନୁମାନ ଯିଏ, ସେ ତଳେ ଜଗିକିରି ଅଛନ୍ତି। ଆଉ
ସିଦ୍ଧି ହନୁମାନ ଯିଏ ତଳେ ଅଛନ୍ତି, ସେ ଜଗିଛନ୍ତି।
ସିଏ ତାଙ୍କର ମେନ୍ ସିଏ ମେନ୍ ହେଲା।
ଗୁପ୍ତ ଧନକୁ ସବୁ ଜଗିଛନ୍ତି।
ଆଉ ଏମିତି ସବୁ ଜଗିକିରି ଅଛନ୍ତି। ବହୁତ ଏ ଭଣ୍ଡାର ଜାଗା, ତେଣୁ ତାଙ୍କ ସମୟ ହେଲେ ସେମିତି ଚାହିଁଲେ ଗଭର୍ଣ୍ଣମେଣ୍ଟ ସରକାର ଯଦି ଚାହିଁବ ପୁରା କାଉଚୁରି କରିଦେବ। ଆଉ
ଯେହେତୁ ଗୁପ୍ତଧନ ଠାକୁରଙ୍କର ଅଛି, ତ କେହି ଜାଣି ନାହାନ୍ତି, ସେ ଠାକୁରଙ୍କ ମାୟା ହେଲେ ହିଁ ସେ ବାହାରିବ, ସେ ଏବେ ସେମିତି ଅଛି। ଆଉ
ତେଣୁ ଆପଣ ଧର ଆମ ଗାଁରେ ଏଠି ଲୋକ କହୁଛନ୍ତି ଧନିଆ ପାହାଡ଼ ଧନ ଅଛି, ତେଣୁ କଣ ଅଛି ବି ଲୋକ କେହି କହିପାରୁନାହାନ୍ତି, କେହି କହିପାରୁନାହାନ୍ତି, କେହି ଜାଣିପାରୁନାହାନ୍ତି। ତେଣୁ ଆପଣ ମୁଁ ଗୁପ୍ତର କଥା ଯଦି ଆପଣଙ୍କୁ ସବୁ କହିଦେବି କେମିତି ହବ?
ଆଜ୍ଞା। ତ କିଛି ଗୁପ୍ତ କଥା ଅଛି ଯାହା ଆମକୁ ବାବା କହୁନାହାନ୍ତି, ସେଟା ଗୁପ୍ତ କଥାଟା ତ ସେଟା ଗୁପ୍ତରେ ହିଁ ଅଛି, ତ ସେଟା ଠାକୁରଙ୍କ ଉପରେ ଛାଡି ଦିଅନ୍ତୁ।
ଗୁପ୍ତରେ ଯଦି ପବାଡ଼ କରିଦେବି ସରିଗଲା।
ସରିଗଲା, ଠିକ କଥା ବାବା କହିଛନ୍ତି। ତ ଏଇଟା ଗୁପ୍ତ ଜିନିଷ ଗୁପ୍ତରେ ଅଛି, ତ ଆମେ ଖାଲି ଆପଣମାନେ ଜଣାଇବା ପାଇଁ ଚାହିଁଲୁ କି ଏଇଟା ଧନିଆ ପାହାଡ଼, ଧନ ଅଛି ବୋଲି ଜାଗାକୁ କୁହାଯାଏ ଧନିଆ ପାହାଡ଼, କିନ୍ତୁ କେହି ଦେଖିନାହାନ୍ତି, କେହି ଜାଣିନାହାନ୍ତି, ଯାହା ଅଛି ଗୁପ୍ତ।
ଯଦି ପ୍ରଭୁଙ୍କ ଦୟାରେ ଠାକୁରଙ୍କ ଦୟାରେ ସେତିକି ଥିବେ, ଆପଣ ବି ଜାଣିପାରିବେ ବାବାକୁ ଆମେ ଭେଟ କରିଛୁ, ବାବା କହିଥିଲେ, ସେତେବେଳକୁ ଜାଣିବେ ବାବାଙ୍କର ପବାଟ ଭଲ ମନ୍ଦ ଜିନିଷ କଣ ଆଙ୍କାର ସବୁ ଜାଣିପାରିବେ।
ଠିକ ଅଛି, ହଉ ବନ୍ଧୁଗଣ, ଆଉ ଆପଣମାନେ ଏଇ ଜାଗା ବିଷୟରେ ଜାଣିଲେ, ମାଳିକାର ଏସବୁ ଜାଗା ବିଷୟରେ ଜାଣିଲେ, ବାବାଙ୍କଠୁ ମାଳିକା ବିଷୟରେ ବହୁତ କିଛି ଶୁଣିଲେ। ବାବା, ମାଳିକାର ସେ ଯୋଉ ଶେଷ ଯୋଉ ହବାର ଯୋଉ ଆମର ଯୋଉ କଣ ସିମ୍ବଲ ଯୋଉ ସବୁ ଟିକେ ସେସବୁ ଟିକେ କହିପାରିବେ, କେମିତି ମାଳିକା ଆମର ଶେଷ ହବ ବୋଲି ଆମେ ଯୋଉ ଜାଣିବା, କେମିତି ଠାକୁରଙ୍କର ସେଟା ଯୋଉ
ଆମର ଯେତେବେଳେ ପ୍ରଭୁ ଜଗନ୍ନାଥ ପ୍ରଭୁ ଆସିବେ, ଆମର ଯୋଉ ବିରଜା ଯୋଉ ବହିଛନ୍ତି ମା ଡାକିବେ ପ୍ରଭୁ, ଘରେ ଘରେ ପଶି ଚଣ୍ଡି ଚାମୁଡା ସବୁ ରକ୍ତ ପିଇଯିବେ ବାବା, କେହି ନଥିବେ, ହାହାକାର ପଡ଼ିଥିବେ, ସେମିତି ଯେଝା ମାଂସ ଯେଝା ଖାଇଯିବେ, ଖାଇବାକୁ ମିଳିବନି, ଭଲ ମନ୍ଦ ମିଳିବନି, ଯେଝା ମାଂସ ଯେଝା ଘରେ ଘରେ ମାଡ଼ଗୋଳ ହେଇକିରି ରକ୍ତ ମାଂସ ଖାଇଯିବେ।
ଏବେ ତ ହଉଛି ଘରେ ଘରେ ମାଡ଼ଗୋଳ,
ହଣା କଟା ବାପା ପୁଅର ଭଲ ମନ୍ଦ ହେଇକିରି ସବୁ ହଣା କଟା, ଜେଗା ଚାଖଣ୍ଡେ ସକାଶେ ସବୁ ହଣା କଟା ହେଇଯାଉଛନ୍ତି। ଆଉ ଏ ସଂସାରରେ ମୋହମାୟା କେହି କହୁନାହାନ୍ତି, ଛାଡୁନାହାନ୍ତି, ମୋର ସିଏ କହୁଛି, ମୋର ସିଏ କହୁଛି, ତାର କେହି ନୁହଁ କାହାର, ଆଇଛେ ଏକା ଯିବା ଏକା। ତେଣୁ ଲୋଭ ମାୟା ସଂସାର କେହି ଛାଡୁନାହାନ୍ତି ଲୋଭ। ତେଣୁ ଏଇଭଳି ଜିନିଷ ଚାଲିଛି। ଆଉ ପ୍ରଭୁ ଯେତେବେଳେ ବିରଜା ଡାକ ଦେବେ, ସେତିକିବେଳେ ପ୍ରଭୁ ଘରେ ଘରେ ମଢ଼ କୁକୁର କେହି ନଥିବେ ଖାଇବାକୁ, ଚଢ଼େଇ ଚାମୁଡ଼ା ଘରେ ଘରେ ପଶି ରକ୍ତ ପିଇଯିବେ। ଆଉ ଏଇ ହେଉଛି କଥା। ଆଉ ପ୍ରଭୁଙ୍କର ଦୟାରେ ବହୁତ ପ୍ରକାର।
ଯୋଉ ରୁଷିଆରୁ ଆସିବ ଟ୍ରେନ ଯୋଉ ଆସିବ କହୁଥିଲେ,
ଆମର ରୁଷିଆରୁ ଯୋଉ ଆସିବ ଟ୍ରେନ ଆସିବ ଆମର ବୈ ଷ୍ଟେସନ, ବୈ ଷ୍ଟେସନ ଆମର ଛତିଆବଟ, ଛତିଆବଟରେ ଯେତେବେଳେ ଆସିବେ ପ୍ରଭୁ 22 ପାସ ମୀନ ଖେଳିବେ, ଆଉ ହୀରାକୁଦ ବନ୍ଧ ଭାଙ୍ଗିବ, ଜଳ ଭଣ୍ଡାର ହେଇଯିବ, ସମୁଦ୍ର ହେଇଯିବ ବାବା, ଏଗୁଡ଼ା ସବୁ ସମୁଦ୍ର ହେଇଯିବ।
ଯୋଉ ନିକଟତର ହେଲାଣି, ବହୁତ ଜଲ୍ଦି ହବ, ବହୁତ ନିକଟତର ହେଲାଣି ବୋଲି ବାବା କହିଲେଣି, ବହୁତ ଜଲ୍ଦି ଏସବୁ ଜିନିଷ ଘଟିବ, ଆମେମାନେ ଦେଖିବା। ଏବେ ତ ଆମେମାନେ ଦେଖୁଛେ ଯେମିତି ଦେଶ ଦେଶ ଭିତରେ ଯୁଦ୍ଧ, ଘର ଘର ଭିତରେ କଳି, ଆପଣ ଏଠି ବାବା ଏଠି କହୁଥିଲେ। ତ ଆଜିର ଏଇ ମାଳିକାର ଏପିସୋଡକୁ, ଏଇ ଧନିଆ ପାହାଡ଼ର ଏପିସୋଡକୁ ଆମେ ଏଇଠି ରଖୁଛୁ। ଦେଖା ହବ ଆପଣଙ୍କ ସହିତ ନୂଆ ଏକ ଜାଗାରେ, ନୂଆ ଏକ ମାଳିକା ବିଷୟରେ ଆମେ ଆଲୋଚନା କରିବା। ଜୟ ଜଗନ୍ନାଥ।